ମୋର ଗୋଟେ ବହୁତ ସ୍ପେଶାଲ ଅନୁଭୂତି ରହିଛି ଜଗନ୍ନାଥଙ୍କ ସହିତ, ମୁଁ ଏଇଟା ସେୟାର କରିବାକୁ ଚାହେଁ।
ହଁ ହଁ ହଁ।
ମୁଁ ନା ଶିବଙ୍କୁ ବହୁତ ଭଲ ପାଏ। ଛୋଟବେଳୁ ମୁଁ ଭାବୁଥିଲି ମୁଁ ତାଙ୍କୁ ବାହା ହେବି, ହେଲା।
ଓ।
ଏଇଟା ମୋର ଛୋଟବେଳୁ ଥିଲା, ଯେଉଁ 16 ସୋମବାର ବ୍ରତ ରଖନ୍ତିନି ଭଲ ବର ପାଇବା ପାଇଁ, ମୁଁ ଶିବଙ୍କୁ ପାଇବା ପାଇଁ ସେ ବ୍ରତ ରଖୁଥିଲି।
ହଁ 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 ହଁ। ଆରେ ବାह।
ଏଇସବୁ ଇଏରେ ଜଗନ୍ନାଥଙ୍କ ସହିତ, ମାନେ ଠାକୁର ତ ପ୍ରଭୁ ତ ସେଇ ଗୋଟେ, ଅଲଗା ଭିନ୍ନ ମୁହଁ ଭିନ୍ନ ନାଁ, କିନ୍ତୁ ଶିବଙ୍କ ସାଙ୍ଗରେ ମୁଁ ଟିକେ ଅଧିକ କନେକ୍ଟେଡ଼ ଥିଲି।
ଗୋଟେ। ହୁଁ ହୁଁ
ଆଉ ଜଗନ୍ନାଥଙ୍କ ସହିତ ହୁଏତ ମୋର ଏତେ ଅଧିକ କନେକ୍ସନ୍ ନଥିଲା ଗୋଟେ ପଏଣ୍ଟ ଯାଏଁ।
ହୁଁ ହୁଁ।
ତାପରେ ତରଙ୍ଗରେ ଗୋଟେ ଟିଭି ଶୋ ଆସିଲା ସାଲବେଗ, ଯେଉଁଥିରେ ମୁଁ ସାଲବେଗଙ୍କର ମା ଲଳିତାର ଚରିତ୍ର କରୁଥିଲି।
ସାଲବେଗ।
ଯେଉଁମାନେ ଦେଖୁଥିଲେ ସେମାନେ ଜାଣିଥିବେ। ମୋର ଗୋଟେ ଏତେ ସ୍ପେଶାଲ ମେମୋରି ଅଛି। ଗୋଟେ ଭଜନ ଥିଲା ତାଙ୍କର, ତାରିବା ଶକତି, ବହୁତ ଫେମସ୍ ଭଜନ। ସେ ଭଜନଟା ସୁଟ୍ କରିବାର ଅଛି ଆଉ ମୋ କୋଳରେ ଅଛନ୍ତି ଜଗନ୍ନାଥ, ଆଣ୍ଡ ମୁଁ ସୁଟିଂ ମୁଡ଼୍ରେ ଅଛି କି ଆରେ ଲେଟ୍ ହେଲାଣି, ସୁଟ୍ କରିବା, ଇଏ କରିବା।
ଆରେ।
ତାପରେ ଡିରେକ୍ଟର ସାର୍ ବୁଝେଇଲେ କି ନାଇଁ, ଭଜନ ଆମେ ସୁଟ୍ କରିବାକୁ, ସେ ଯେତେ ରାତି ହଉ ପଛେ ଠାକୁରଙ୍କୁ ମନେ ପକାଇବା ମାନେ ଗୋଟେ ନୂଆ ସକାଳ, ତେଣୁ ମନ ଭିତରେ ସବୁ କିଛି କାଢ଼ିଦିଅ।
ହୁଁ।
ମୁଁ ନିଜକୁ ପୁରା ସ୍ଥିର କରିକି ଜିରୋ କରିଦେଲି। ଆଉ ସେ ଭଜନ ଯେତେବେଳେ ଆପେ ଆପେ ବାଜିଲା, ମୁଁ ଜାଣିନି କ'ଣ ହେଇଗଲା ମୋ ସହିତ। I started crying.
ଓ।
ମୋ ଆଖିରୁ ଲୁହ ରହିଲାନି, ମୋତେ ଗୋଟେ ଓଭରୱେଲ୍ମଡ ଫିଲ୍ ହେଲା ଆଉ ମୁଁ ବୁଝିପାରିଲିନି, ଗୋଟେ ହଠାତ୍ ମୋ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଇଗଲା ଆଉ ମୁଁ ଯେମିତି ତାଙ୍କୁ ଭଲ ପାଇ ବସିଲି ଗୋଟେ। ଆଉ ମୋତେ ନା ସେ ଭଲ ପାଇବାର ସିଗ୍ନାଲ ତାଙ୍କଠୁ ମିଳିଲା ବି, ତାଙ୍କଠୁ ମୋତେ ସିଗ୍ନାଲ ବି ମିଳିଛି।
ଆଚ୍ଛା।
ମୋର ସେ ଏକ୍ସପିରିଏନ୍ସ ହେଲା ଆଣ୍ଡ ମୁଁ ପୁରା ଭଜନଟା ଗାଉଛି, ମୁଁ ବୁଝିପାରିଲିନି। ଆଉ ଯେତେବେଳେ କଟ୍ ହେଲା ପରେ କ'ଣ ହୁଏ, ଆମ ପାଖରେ ଯାହା ବି ପ୍ରପର୍ଟି ଥାଏ, ହାତରେ ଜିନିଷ ଥାଏ, ସେ ଆମେ ଥୋଇଦେଉ କି ଆମ ପାଖରୁ ଆସିକି କିଏ ଜଣେ ନେଇଯାଆନ୍ତି।
ତାକୁ ଥୋଇଦଉ, କାହାକୁ ଦେଇଦେଉ, କିଏ ନେଇଯାଆନ୍ତି।
କିନ୍ତୁ ମୋତେ ଇଚ୍ଛା ହେଲାନି ଛାଡ଼ିବା ପାଇଁ, ମୁଁ ତାଙ୍କୁ ଧରିକି ରଖିଲି।
ଓ।
ମୋତେ କେମିତି ଗୋଟେ ଲାଗିଲା ଦ୍ୟାଟ୍ ମୋତେ ବହୁତ ବର୍ଷ ପରେ କ'ଣ ଗୋଟେ ଦରକାର ଥିଲା ଯାହା ଆଜି ମିଳିଗଲା। ସେ ଜିନିଷର ନାଁ ମୁଁ କହିପାରିବିନି, ସେ ଫିଲିଂର ନାଁ ମୁଁ କହିପାରିବିନି କି ବୁଝେଇ ପାରିବିନି କାହାକୁ। ତା ପରଦିନ ମୁଁ ରାତି ସାରା ମୋର କାନ୍ଦି କାନ୍ଦିକି ଯାଇଛି। ମୋର ନେକ୍ସଟ ଡେ ପୁଣି ସୁଟ୍ ଥାଏ। ମୁଁ ସେଇ ଭଜନ ଶୁଣି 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 ମନେ ପକେଇ ପକେଇ ଆସୁଛି ତାଙ୍କୁ। ମୁଁ କହିଲା ବେଳେ ବି ମୋତେ କେମିତି ଗୋଟେ ଲାଗୁଛି। ମୁଁ ମନେ ପକେଇ ପକେଇ ଆସୁଛି। ମୁଁ ସେଟ୍ ଭିତରକୁ ପଶିଛି, ମୋତେ ଜଣେ ଆଣିକି କହିଲେ କି ମହାପ୍ରଭୁଙ୍କର ଭୋଗ, ମୁଁ ପୁରୀ ଯାଇଥିଲି ଆଜି ସକାଳେ। ମୁଁ ବିଲିଭ୍ କରିପାରିଲିନି ସେ ଜିନିଷ। କହିଲି କି ୟାର, ମାନେ ମୁଁ ଯାହା ଫିଲ୍ କରୁଛି ସେ ସେୟା ଫିଲ୍ କରୁଛନ୍ତି ମୋ ପାଇଁ। ସେ ମୋତେ ଗୋଟେ ଆଶୀର୍ବାଦ ଦେଲେ ଯେ ତମେ ଯାହା ବି ତମ ମନରେ ଥିଲା, ଯାହା ବି ତମେ ଭାବୁଥିଲ, ମୁଁ ଅଛି ତମ ସାଙ୍ଗରେ, କି ଭାବିବନି କି ମୁଁ ନାହିଁ। ଆଉ ମୁଁ ସେ ଭୋଗଟା ଖାଇଲି ଆଉ ତାଙ୍କର ସେ ମୂର୍ତ୍ତିଟାକୁ ପୁଣି ଧରିଲି, ପୁଣି ଗୁଡ଼ାଏ କାନ୍ଦିଲି। ଆଉ ସେ ଦିନ ପରଠୁ ମୋର ଗୋଟେ ସମ୍ପର୍କ ଗଢ଼ିଗଲା ଯେମିତି ଜଗନ୍ନାଥଙ୍କ ସହିତ, ଯେଉଁଟାକି ମୁଁ କାହାକୁ ଏକ୍ସପ୍ଲେନ୍ ବି କରିପାରିବିନି। ଏଇଟା ଗୋଟେ ଅନନୋନ୍ ଫିଲିଂ। ଆଉ ତାପରେ ମୁଁ ଗୁଡ଼ାଏ ଥର ମନ୍ଦିର ଗଲି, ତାଙ୍କୁ ଦର୍ଶନ କଲି, ଆଉ ଯେତେ ଥର ବି ଯାଇଛି ମୋ ମନକୁ ଗୋଟେ ବହୁତ ବଡ଼ ଶାନ୍ତି ମିଳିଛି, ତାଙ୍କଠୁ ଭଲ ପାଇବା ମୁଁ ପାଇଛି ସବୁବେଳେ।
ମତେ ଲାଗି ମାନେ ମୁଁ ଯେମିତି ନିଜେ ଅନୁଭବ ଏଇ କଥାଟା କରୁଥିଲି, ଆଉ ମତେ ଲାଗିଲା
ଏଇଟା ମୁଁ ଆପଣଙ୍କୁ ଏମିତି ଲାଗୁଛି ନା, ଯେତେବେଳେ ମୋ ସହିତ ଏଇ ଜିନିଷଟା ଘଟିଥିଲା ମୁଁ ବି ନିଜେ ବୁଝିପାରିଲିନି କ'ଣ ହେଲା।
ତମ ହୃଦୟରୁ ଆସିଲା, ମୋ ହୃଦୟକୁ ଛୁଇଁଲା,
ରାତି ସାରା ମାନେ ମୁଁ ତାଙ୍କୁ ଧରିକି ତାଙ୍କ ମୂର୍ତ୍ତିଟା କାନ୍ଦିଛି, ମୋତେ କେମିତି ଗୋଟେ ଲାଗିଲା। ଆଉ ସକାଳେ ଯାଉ ଯାଉ ସେ ମୋର ସେ ଭଲ ପାଇବାଟାକୁ ଗ୍ରହଣ କରି ମୋତେ ପୁଣି ଫେରେଇ ବି ଦେଲେ କି ମୁଁ ବି ଅଛି ତମ ସାଙ୍ଗେ।
ଫେରେଇ ବି ଦେଲେ।
ମୁଁ ଛୋଟବେଳୁ, ଆମେ ଯେହେତୁ ଓଡ଼ିଆ ଘରେ ସବୁ ଓଡ଼ିଆମାନଙ୍କ ଘରେ ଜଗନ୍ନାଥଙ୍କୁ ତ ପୂଜା କରାହୁଏ। ମୁଁ ଓଡ଼ିଶାରେ ନ ବଢ଼ିକି ବି ଗୁଜୁରାଟରେ ରହିକି ବି ସେଠି ମୁଁ ରଥଯାତ୍ରା ଦେଖିଛି। ଆମ ପ୍ରଭୁଙ୍କର ମାନ୍ୟତା ଓ ମହାନତା କେବଳ ଓଡ଼ିଶା ଯାଏଁ ସୀମିତ ହେଇକି ନାହିଁ, ସେଇଟା ବିଶ୍ୱ ପ୍ରସିଦ୍ଧ, ସେଇଟା ଆମେ ବି ଜାଣିଛୁ। ଆଉ ମୁଁ ଏଠି କେବେ ବି ଆସିନି ଅନୁଭବ କରିବା ପାଇଁ ରଥଯାତ୍ରା, କିନ୍ତୁ ମୁଁ ଗୁଜୁରାଟରେ ରହିକି ବି ସେଇଟା କରିଛି।
ବାह।
ମୋର ତାଙ୍କ ସହିତ ରିଲେସନ୍ ଏମିତି ରହିଛି କି ମୁଁ କେବେ ବି ନା, ମାନେ ଯାହା ବି ମୋର ଇଚ୍ଛା ଥାଏ, ମନରେ ଗୋଟେ ଲିଷ୍ଟ ମୁଁ ବନେଇକି ରଖିଦେଇଥାଏ, ମୋତେ ଏଇଆ ଦରକାର, ଭଲ ମାର୍କ ଦରକାର କି ଭଲ କାମ ଦରକାର କି ଯାହା ବି ସେତେବେଳେ ମୁଣ୍ଡରେ ଯାହା ବି ଥାଏ, କିନ୍ତୁ ମୁଁ ପ୍ରଭୁଙ୍କ ସାମ୍ନାକୁ ଯେତେବେଳେ ପହଞ୍ଚିଯାଏ କିଛି କହିପାରେନି, ମୁଁ କିଛି ମାଗିପାରେନି। ମୋତେ ଏମିତି ଲାଗେ କି ତ ସବୁ କିଛି ଜାଣିଛନ୍ତି, ଆଙ୍କୁ କ'ଣ ଅଧିକ ମାଗିପାରିବି। ମୁଁ ବାସ୍ ଗୋଟେ ଜିନିଷ ଠାକୁରଙ୍କୁ ମାଗେ କି ମୁଁ ୟୁନିଭର୍ସକୁ ଆପଣଙ୍କୁ ଫୋର୍ସ କରିବାକୁ ଚାହୁଁନି କିଛି ଜିନିଷ ପାଇଁ। ମୋ ପାଇଁ ଯାହା ଠିକ୍, ଆପଣ ସେଇଟା ମୋ ପାଇଁ କରନ୍ତୁ, ବାସ୍ ସେତିକି।
ତାମାନେ ବେଳେବେଳେ ଆମେ ମାଗିଲା ବେଳେ କାଳେ ଉଣା କରିଦେବା କି, ସିଏ କାଳେ ମୋ ପାଇଁ ଅଧିକା କିଛି ଭାବିଛନ୍ତି।
ହଁ, ବେଳେବେଳେ ଆମେ କମ୍ ମାଗି ଦେଇଥାଉ, ଆମକୁ ଜଣା ନଥାଏ ଆମ ପାଇଁ କ'ଣ ଠିକ୍।
ହଁ ହଁ।
ସେ ବଡ଼ ପିକ୍ଚର ଯେଉଁ ଠାକୁର ଜାଣିଥାନ୍ତି ନା କି ଆ ପାଇଁ ଏଇଟା ଠିକ୍, ଆଗକୁ ଏଇଆ ହେବ। ଆମେ ସେ ଛୋଟ ଛୋଟ ଜିନିଷରେ ଏମିତି ବାନ୍ଧି ହେଇକି ହଇରାଣ ହେଇଯାଉ କି ଏଇଟା କାହିଁକି ମୋତେ ମିଳିଲାନି, ଏଇଟା କାହିଁକି ମୋ ପାଇଁ ହେଲାନି। ଆମେ ବୁଝୁନା ଯେ ଆ ପଛରେ ଗୋଟେ ବଡ଼ କାରଣ ଅଛି, ସେଇଟା ଠାକୁର ଜାଣିଛନ୍ତି।
ହୁଁ। ବାह, କେତେ ତମେ ବଡ଼ ହେଇଗଲଣି, ସତରେ ବହୁତ ଭଲ ଲାଗୁଛି। ଆଣ୍ଡ କୋଉଠି ନା କୋଉଠି କହିଲେ ଲିଷ୍ଟ ଆପଣଙ୍କର ସବୁବେଳେ ଥାଏ, କିନ୍ତୁ ପାଟିରୁ ବାହାରେ ନାହିଁ।
କିଛି ପାଟିରୁ ବାହାରେନି।
ଏମିତି କେବେ ହେଇଛି ମନ ଉଣା ହେଇଥିବ, କିନ୍ତୁ ପ୍ରଭୁଙ୍କ ମନ ପଡ଼ିଛି ବା ପ୍ରଭୁଙ୍କୁ ମନେ ପକେଇଛନ୍ତି, ତାପରେ ଆପେ ଆପେ ସବୁ ଜିନିଷ ସଜାଡ଼ି ହେଇଯାଇଛି, ରାସ୍ତା ତିଆରି ହେଇଯାଇଛି, ଏଇଭଳିଆ କିଛି?
ମୁଁ କେବେ ବି ହାରିକି କାନ୍ଦିକି ଏମିତି ସବୁକିଛି ଛାଡ଼ି ଦେଇନି, ବରଂ ମୁଁ ସବୁବେଳେ ଖୁସିରେ କାନ୍ଦିଛି। ମାନେ ପୁରୀ ଗଲାବେଳେ ବି, ଠାକୁରଙ୍କ ମନ୍ଦିରକୁ ଯିବାବେଳେ ବି, ରାସ୍ତା ସାରା କି ତାଙ୍କର କେଉଁ ଭଜନ ଶୁଣିକି ମୋ ମନରେ ଖୁସିରେ ମାନେ ସେ ତୃପ୍ତିର ଲୁହ ମୋ ଆଖିରୁ ଝରି ପଡ଼େ କି କେତେ ଏ ଦୁନିଆଟା କେତେ ସୁନ୍ଦର, ଠାକୁର ଆମ ପାଇଁ କେତେ ଭଲ ପାଇବା ଦେଇଛନ୍ତି, ଆମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଯାହା ମୋ ପାଖରେ ଅଛି ଆଉ କାହା ପାଖରେ ସେଇଟା ନାହିଁ, ସେ କଳା ନାହିଁ। ଆଉ ଏତେ ସେ ମୋ ପାଇଁ ଭାବିଛନ୍ତି, ମୋ ପାଇଁ ଜିନିଷ ସଜାଡ଼ିଛନ୍ତି, କେତେ ସୁନ୍ଦର କଥା। ତ ମୋ ମନରେ ସବୁବେଳେ, ମୁଁ କେବେ ବି ମାନେ ନିନ୍ଦା କରିକି ଠାକୁରଙ୍କୁ ମନେ ପକେଇନି, ସବୁବେଳେ ମୋ ମନରେ ଖୁସି ଥାଏ ସେ ମୋ ପାଇଁ ସେ କେତେ ସବୁ ଭାବିଛନ୍ତି, ଆଣ୍ଡ ମୁଁ ସେ ଖୁସିରେ ମୋ ଆଖିରୁ ଲୁହ ପଳେଇ ଆସେ।
ମାନେ ମନ ଉଣା ହେଲେ ଆଖିରୁ ଲୁହ ଆସେନି।
ନା, କାହିଁକିନା ମୋତେ ସବୁବେଳେ ଲାଗେ କି ସେ ତ ଅଛନ୍ତି ମୋ ସାଙ୍ଗରେ, କିଛି ହବନି। ଏସବୁ ଛୋଟ ଛୋଟ ଜିନିଷ। ମୁଁ ଆଗରୁ କାନ୍ଦୁଥିଲି ଯେତେବେଳେ ଛୋଟ ଥିଲି, ଟିକେ ବଡ଼ ହେଲି, ଟିକେ ବୁଦ୍ଧି ଆସିଲା, ଟିକେ ଜ୍ଞାନ ଯୋଗ ପ୍ରାକ୍ଟିସ୍ କରିଲି, ମୁଁ ବୁଝିପାରିଲି ଦ୍ୟାଟ୍ ଜୀବନରେ ଏଇ ଛୋଟ ଛୋଟ ଜିନିଷରେ କିଛି ନଥାଏ, ଆଉ ଏସବୁ ଜଷ୍ଟ ଗୋଟେ ଛୋଟ ଛୋଟ ଅସୁବିଧା, ଅସୁବିଧା ବି ନୁହେଁ। ଆମ ଲାଇଫଟା ବହୁତ ବଡ଼, ଜୀବନଟା ବହୁତ ଲମ୍ବା, ବହୁତ ବଡ଼, ସେଥିରେ ଗୁଡ଼ାଏ ଭଲ ଜିନିଷ ବି ଅଛି। ତ ଆମେ ଯେମିତି ଭାବିବା, ଆମେ ଯଦି କେବଳ ନେଗେଟିଭ୍ ଜିନିଷ ଉପରେ ଧ୍ୟାନ ଦେବା, ଆମ ସାଙ୍ଗରେ ନେଗେଟିଭ୍ ହେଇ ହେଇ ଚାଲିବ। ଆମେ ଯଦି ସବୁବେଳେ ହସୁଥିବା, ଭଲ ଏନର୍ଜି ଆଟ୍ରାକ୍ଟ କରିବା, ଆମ ସାଙ୍ଗରେ ସବୁବେଳେ ଭଲ ହିଁ ହେବ।
ବାह, ବହୁତ ଭଲ ଲାଗୁଛି। ମାନେ ଯେଉଁ ବୟସରେ ଆପଣ ଅଛନ୍ତି ସୁପ୍ରିୟା, ବର୍ତ୍ତମାନ ଏଇ ବୟସରେ ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି, ସକାରାତ୍ମକ ଚିନ୍ତାଧାରା ଭିତରେ ଯଦି ନକାରାତ୍ମକ ଚିନ୍ତା ଆସିବ, ଆମ ଜୀବନରେ ବି ସେଇଭଳିଆ ଆମେ ସବୁ ଭିଡ଼ି ନେବା ନାଇଁ
ନିହାତି ନିହାତି ନିହାତି। ଯେଉଁ ଲୋକଟି ସବୁବେଳେ ଭାବିବ ଆରେ ମୋ ସାଙ୍ଗରେ କାହିଁକି ଖରାପ ହେଉଛି, ମୋ ସାଙ୍ଗରେ କାହିଁକି ଖରାପ ହେଉଛି, ତା ସାଙ୍ଗରେ ହିଁ ଅଧିକ ଖରାପ ହେବ।
ଖରାପ।
ଆଉ ଯିଏ ସବୁବେଳେ କହିବ କି ନାଇଁ ଚାଲେ, ଏଇଟା ହିଁ ଜୀବନ, ମାନେ ସୁଖ ଦୁଃଖ ନେଇକି ହିଁ ଜୀବନ ଚାଲିଥାଏ, କେବେ ବି ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ମାନେ ସେଇଟା ଡେଥ୍।
ହୁଁ।
ଭେଣ୍ଟିଲେଟରରେ ବି ସବୁବେଳେ ଉପର ତଳର ମାନେ ହିଁ ହେଉଛି ଜୀବନ, ଆଉ ସେଇଟା ହିଁ ଜୀବନ।
ତଳ।
ସେଇଟା ଆମେ ଠାକୁରଙ୍କୁ ଯଦି ସମର୍ପି ଦେବା ନିଜକୁ କି ସବୁ ଆପଣଙ୍କର କୃପା, ତାହେଲେ ସବୁ ବଢ଼ିଆ ହେବ।
ବାह।